ପ୍ରଣାମ ସାଇ ଟ୍ରଷ୍ଟ ଓଡ଼ିଶା। ଓମ୍ ଶ୍ରୀ ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜଙ୍କ ପାଖରେ ମୁଁ ସାଇ ଟ୍ରଷ୍ଟ ଓଡ଼ିଶାର ସିଏମ୍ ହିସାବରେ ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ଏବଂ କ୍ୟାରିୟର ପାଇଁ ଅନନ୍ତ କୋଟି ପ୍ରଣାମ କରୁଛି। ଏଠି କହିବାର କଥା, ଆମେ ଆମର କମିଶନ ମେଳା ପାଇଁ ସାଇ ଟ୍ରଷ୍ଟ ଓଡ଼ିଶାର ଉଚ୍ଚପଦସ୍ଥ ଅଧିକାରୀମାନେ, ସାଇ ଟ୍ରଷ୍ଟ ଓଡ଼ିଶାର ଟ୍ରଷ୍ଟି ବୋର୍ଡ଼ର ସମସ୍ତ କର୍ମକର୍ତ୍ତାମାନେ ସାରା ଦିନ ସାରା ରାତି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଓଡ଼ିଶାର ସମସ୍ତ ଡିସି ଏବଂ ଜିପିସି ମାନେ ଏଥିରେ ସମ୍ପୂର୍ଣ୍ଣ ରୂପେ ଆମକୁ ସହଯୋଗ କରୁଛନ୍ତି। ଧନ୍ୟବାଦ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଉଛି। ଆପଣମାନଙ୍କ ଚିନ୍ତାଧାରା, ଆପଣଙ୍କର ନୀତି ଆଦର୍ଶକୁ ମୁଁ ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ସାଧୁବାଦ ଜଣାଉଛି। କାର୍ଯ୍ୟରତ ସମସ୍ତ ପ୍ରତିନିଧିମାନଙ୍କୁ ମୋର ଭକ୍ତିପୂତ ସାଇରାମ। ଆମେ ଯେଉଁ ଆପଏଣ୍ଟମେଣ୍ଟ ବିଷୟରେ ମୁଁ ଆପଣଙ୍କୁ କିଛି ବାର୍ତ୍ତା ମାଧ୍ୟମରେ କହି ରଖିଥିଲି, ସେହି ଆପଏଣ୍ଟମେଣ୍ଟ ଆପଣଙ୍କର ଜିଲ୍ଲା କାର୍ଯ୍ୟାଳୟ ଇମେଲ୍ ଆଇଡ଼ିରେ ଆମେ ନିଶ୍ଚିତ ରୂପେ ପଠାଇବୁ। ଆଉ ଜଏନିଂ ଅର୍ଡ଼ରକୁ ଆମେ ନିଶ୍ଚିତ ରୂପେ ଜିଲ୍ଲା କାର୍ଯ୍ୟାଳୟର ଇମେଲ୍ ଆଇଡ଼ିରେ ଆମେ ମାନେ ପଠାଇବୁ। ଆପଣ ନିହାତି ରୂପେ ସେଇଠୁ ପ୍ରିଣ୍ଟ କାଢ଼ି ନେଇଯିବେ। ବର୍ତ୍ତମାନ କାର୍ଯ୍ୟ ବ୍ୟସ୍ତତା ଦୃଷ୍ଟିରୁ ଆମେ ଏହାକୁ ଜିଲ୍ଲା କାର୍ଯ୍ୟାଳୟର ମେଲ୍ ଆଇଡ଼ିରେ ଆମେ ନିଶ୍ଚିତ ରୂପେ ପଠାଇବାକୁ ବ୍ୟବସ୍ଥା କରୁଛୁ। ଏବଂ ଯାହା କିଛି ଆପଣଙ୍କର ଡକୁମେଣ୍ଟକୁ ଅପଡ଼େଟ୍ କରାଯାଉଛି, ଜିଲ୍ଲାର ଡକୁମେଣ୍ଟକୁ ପୁରା ଅପଡ଼େଟ୍ କରାଯାଉଛି, ଯେଉଁ ଅପଡ଼େଟ୍ ମାଧ୍ୟମରେ କି ଆମେ ଏପର୍ଯ୍ୟନ୍ତ ଗୁଡ଼ାଏ ଜିଲ୍ଲା ସଫଳ ହେଇପାରିଛନ୍ତି। ଯାହା ହେଉ, ଆମେ ନିହାତି ଭାବରେ ଆମର କମିଶନ ସେରେମନିକି ଆଗକୁ ବଢ଼ାଇବା ନିମନ୍ତେ ସବୁ ପ୍ରକାର ତତ୍ପରତା ଜାରି କରିଛୁ। ସବୁ ପ୍ରକାର ପ୍ଲାନିଂ ପ୍ରୋସେସ୍ ଅଛି। କିଛି ଟ୍ରଷ୍ଟି ଭାଇମାନେ ନିଜର ଅଞ୍ଚଳକୁ ଗସ୍ତ କରିଛନ୍ତି, ନିଜ ନିଜ ଜିଲ୍ଲା ଅଞ୍ଚଳକୁ ଗସ୍ତ କରିଛନ୍ତି, ବହୁତ ବଢ଼ିଆ କଥା। ସମସ୍ତ ଟ୍ରଷ୍ଟିକି ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତେ ନିଜ ନିଜର ଯେଉଁ ଜିଲ୍ଲା ଦାୟିତ୍ୱରେ ଯିଏ ଅଛନ୍ତି, ସେହି ଜିଲ୍ଲା ଦାୟିତ୍ୱର ସମସ୍ତ କାମକୁ ପୁଙ୍ଖାନୁପୁଙ୍ଖ ଏବଂ କମ୍ପ୍ଲିଟ୍ ପ୍ରୋଜେକ୍ଟ ରୂପେ ନିଶ୍ଚିତ କରନ୍ତୁ। ସମସ୍ତ ଟ୍ରଷ୍ଟି ଭାଇମାନଙ୍କୁ ଆପଣମାନେ ସ୍ୱାଗତ କରନ୍ତୁ। ନିଶ୍ଚିତ ଟ୍ରଷ୍ଟି ଭାଇମାନେ ଆସନ୍ତାକାଲି ଠାରୁ ଜିଲ୍ଲା ଗସ୍ତରେ ବାହାରି ପଡ଼ିଲେଣି। କିଛି ଟ୍ରଷ୍ଟି ଭାଇମାନେ ଅଛନ୍ତି, ଆଜି ଯିବେ। ଆଉ ସେମାନଙ୍କ ଗସ୍ତ ସଫଳ ହେବା ନିହାତି ଭଲ। ସେମାନେ ଗଲେ ଆପଣଙ୍କ ଭିତରେ ଯେଉଁ ଗେଟ୍ ଟୁଗେଦର ବୃଦ୍ଧି ପାଇ ଆମେ ଆପଣମାନେ ଆଗକୁ ଆଗକୁ ବଢ଼ିପାରିବେ। ସମସ୍ତ ଟ୍ରଷ୍ଟିମାନଙ୍କୁ ଅର୍ଡ଼ର କରାଯାଇଛି। ସମସ୍ତ ଟ୍ରଷ୍ଟିମାନେ ଆସିଲେ ପୁଣି କାମ ଆଗକୁ ଆଗକୁ ବଢ଼ିବ। ଏଥିପାଇଁ ପ୍ରାୟ ଡିସି ଏଠି ଉପସ୍ଥିତ ରହି ସମସ୍ତ ପ୍ରକାର କୋଅପରେଟ୍ କରୁଛନ୍ତି। ଆଉ ଯାହା ହେଉ, ପ୍ରଥମ ସ୍ତରରେ ଜିପି ଭଉଣୀଙ୍କର ଯେଉଁ ମହାନତା, ଜିପି ପ୍ରତିନିଧିମାନଙ୍କର ଯେଉଁ ତ୍ୟାଗ, ଯେଉଁ ଶ୍ରଦ୍ଧା, ଯେଉଁ ସ୍ନେହ, ତାହା ସାଇ ଟ୍ରଷ୍ଟ ଓଡ଼ିଶାର ଦେଖିବାକୁ ପରିଲକ୍ଷିତ ହେଉଛି। ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି ଓଡ଼ିଶାର ସମସ୍ତ ଜିପି ପ୍ରତିନିଧିମାନଙ୍କୁ ଏବଂ ଓଡ଼ିଶାର ସମସ୍ତ ଆସିଷ୍ଟାଣ୍ଟମାନଙ୍କୁ। ସମସ୍ତ ଆମେ କିଛି ବାର୍ତ୍ତା ମାଧ୍ୟମରେ କିଛି ସମସ୍ତ ଡାଇରେକ୍ଟର ଜୋନାଲ ମାନଙ୍କୁ ଡକେଇଥିଲୁ, କିନ୍ତୁ ଦୁଃଖିତ, ସେମାନେ କିଛି ଜଣ ଆସିଲେ, କିଛି ଜଣ ଆସିଲେନି। ଯେଉଁମାନେ ଆସିଲେ, ସେମାନଙ୍କର ଜଏନ୍ ଲେଟର ଅର୍ଡ଼ରକୁ ଆମେ ତାଙ୍କ ସାଙ୍ଗରେ ଦେଇଛୁ। ଯେଉଁମାନେ ଆସିନାହାନ୍ତି, ସେମାନେ ପାଇନାହାନ୍ତି। ତ ଗୋଟେ ବାର୍ତ୍ତା ମାଧ୍ୟମରେ ସାଇ ଟ୍ରଷ୍ଟ ଓଡ଼ିଶାର ଡାଇରେକ୍ଟ ଆପଏଣ୍ଟମେଣ୍ଟ କରିଥିବା ଜୋନାଲ ଡାଇରେକ୍ଟର ମାନେ ନିହାତି ରୂପେ ଆସିଲେ ହୁଏତ ଭଲ ହୁଅନ୍ତା, କିନ୍ତୁ ସେମାନେ ଅଫିସ ସହିତ ଯୋଗାଯୋଗ ରଖନ୍ତୁ ଏବଂ ନିଜ ଜଏନ୍ ଅର୍ଡ଼ରକୁ ନିଶ୍ଚିତ ରୂପେ ବୁଝି ନିଅନ୍ତୁ। ଏହା ନିଶ୍ଚିତ ରୂପେ ଆମେ ଆପଣଙ୍କୁ ବାର୍ତ୍ତା ମାଧ୍ୟମରେ ବାରମ୍ବାର ଆସିଲେ ବି ଇଏ କିଛି ଡାଇରେକ୍ଟର ଜୋନାଲ ଏ କଥାର ସଠିକ ସମୟ ଉପଯୋଗୀ କରିପାରୁନାହାନ୍ତି। ସେ ଯାହା ହେଉ, ଆଉ ସମୟ ତ ବହୁତ କମ୍। ମୁଁ ଆପଣଙ୍କ ପାଖକୁ ପ୍ରତି ମୁହୂର୍ତ୍ତରେ ବାର୍ତ୍ତା ମାଧ୍ୟମରେ ନିଶ୍ଚିତ ରୂପେ ସମସ୍ତ କଥାକୁ ସର୍ବଜନୀନ କରିବି। ଅନେକ ଲୋକଙ୍କର ଅନେକ ପ୍ରକାର କଥା। ଆପଏଣ୍ଟମେଣ୍ଟ ବାବଦରେ ମୁଁ ଆପଣଙ୍କୁ ଯେଉଁ କଥାଟେ ବାର୍ତ୍ତା ମାଧ୍ୟମରେ ଉପସ୍ଥାପନ କରିଥିଲି, ନାଇଁ, 6 ମନ୍ଥ ସେଇଟା ଇନଭାଲିଡ୍ ହେଇଛି, ତ ଆମେ ନୂଆ ଆପଏଣ୍ଟମେଣ୍ଟ ଦେବୁ, ଏଥିପାଇଁ ବି ଆମେ ଅପପ୍ରଚାର ଚାଲିଛି। ପ୍ରତ୍ୟେକ କଥାକୁ ନେଇ ଅପପ୍ରଚାର, ଏଠି ଧର୍ମକୁ ନେଇ ଅପପ୍ରଚାର, ଏଠି ସେବାକୁ ନେଇ ଅପପ୍ରଚାର। ଆମେ ତେଣୁ ତଥାପି ସାଇ ଟ୍ରଷ୍ଟ ଓଡ଼ିଶା ତାର ଚିରାଚରିତ ଢଙ୍ଗରେ ଆମେ କିଛି ଆମେ ପ୍ରଫେସନକୁ ଦେଖୁଛୁ, ରିଲେସନକୁ ଦେଖିଛୁ। ନିଶ୍ଚିତ ରୂପେ ଯୋଉଟା ହବ, ସେଇଟା ନିଶ୍ଚିତ ରୂପେ କହୁଛୁ। ୟୁଟ୍ୟୁବ ମାଧ୍ୟମରେ ରାଜନୀତି କରିବାକୁ ଆମେ ଆସିନୁ କି ୟୁଟ୍ୟୁବ ସାଧାରଣ ଗୋଟେ ୟୁଟ୍ୟୁବ ପଛରେ ପର୍ଦ୍ଦା ପଛରେ ରହି କହିବାଟା ଆମେ ଶିଖିନୁ। ଆମେ କିଛି ଦିନ ଭିତରେ ଆମେ ନଗଡ଼ା ଯାଇଥିଲୁ, ନଗଡ଼ା, ଯାଜପୁର ନଗଡ଼ା। ଯାଜପୁରର ଭାଇମାନେ ଏଠି ସମସ୍ତେ କୋଅପରେଟ୍ କରିଥିଲେ। ଯାଜପୁରର ଡିସି ପତିତ ପାବନ ସମ୍ପୂର୍ଣ୍ଣ ରୂପେ ଆମକୁ ସହଯୋଗ କରିଥିଲେ। ଯାହା ହଉ, ଆମର ଆଉ ଗୋଟେ କଥା, ଓମ୍ୟାନ୍ ଏମ୍ପାୱାରମେଣ୍ଟ ପ୍ରୋଜେକ୍ଟ ଗୋଟେ ଅଛି, ସେଟା କି ମହିଳା ସଶକ୍ତିକରଣ ଉପରେ ଆଧାରିତ। ସେଇଟା ଆମର ମା ବିରଜାଇ, ମା ବିରଜା ଯାଜପୁର କ୍ଷେତ୍ରରୁ ଆରମ୍ଭ ହେଉଛି, ତାରିଣୀଙ୍କ କ୍ଷେତ୍ରରୁ ଆରମ୍ଭ ହେଉଛି, ସମଲେଇଙ୍କ ଠାରୁ ଆରମ୍ଭ ହେଉଛି। ଏଇ ତିନୋଟି ଜାଗାରେ ଆମର ଓମେନ୍ସ ଏମ୍ପାୱାରମେଣ୍ଟ ଆରମ୍ଭ ହେଉଛି। ପ୍ରଥମେ ଯାଜପୁର ଜିଲ୍ଲାର ମା ବିରଜା କ୍ଷେତ୍ରରେ ଆରମ୍ଭ ହୋଇଥିବାରୁ ମୁଁ ଅନୁଷ୍ଠାନର ଯାଜପୁର ଜିଲ୍ଲାର ପତିତ ପାବନ ରାଣା ଏବଂ ସମସ୍ତ ବ୍ଲକ କୋଅର୍ଡିନେଟର ସହିତ ପତିବାବୁଙ୍କୁ ଧନ୍ୟବାଦ ଦେଉଛି, ଆମ ରାଇବାବୁଙ୍କୁ ଧନ୍ୟବାଦ ଦେଉଛି। ଯାଜପୁର ଜିଲ୍ଲାର ସମସ୍ତ ବ୍ଲକ ହେଡ଼ମାନେ ଏଠି ସହଯୋଗ କରନ୍ତୁ ଏବଂ ନିଶ୍ଚିତ ରୂପେ ଆପଣଙ୍କ ଏରିଆରୁ ପ୍ରଥମେ ଆରମ୍ଭ ହେଉଥିବାରୁ ମୁଁ ନିଶ୍ଚିତ ଗର୍ବିତ ମନେ କରୁଛି। ଆଉ ଯାହା ହେଉ, ମୁଁ ଆଇଏଫ୍ଏଫ୍ର ଏବଂ ଦିଲ୍ଲୀର କିଛି ବରିଷ୍ଠ କର୍ମକର୍ତ୍ତାମାନେ ଆମ ଏହି କମିଶନ ମେଳାରେ ଯୋଗ ଦେଇ ଦେବାର ଥିବାରୁ ସେମାନଙ୍କୁ ମୁଁ ନିମନ୍ତ୍ରଣ କରିବାକୁ ଆଜି ଦିଲ୍ଲୀ ଯାତ୍ରା କରୁଛି। ଆସନ୍ତାକାଲି ରାତି ସୁଦ୍ଧା ଗୋଟେ ଦିନ ପରେ ପୁଣି ଆପଣମାନଙ୍କ ପାଖକୁ ଫେରିବି। ନିହାତି ଭାବରେ ସେଇମାନେ ଆସିଲେ ଆମର ନିହାତି ସାଇଟ୍ରଷ୍ଟ ଓଡ଼ିଶା ହସିବ, ହସିବ ଶିଶୁ, ହସିବ ଓଡ଼ିଶା। ଆମର ଏଇ କାର୍ଯ୍ୟକ୍ରମ ସେମାନେ ଆଗକୁ ଆଗକୁ ନେବେ। ସେମାନେ ଆମକୁ ଦୀର୍ଘ ବହୁତ ଦିନ ହେଲା ସମ୍ପୂର୍ଣ୍ଣ ରୂପେ ସମସ୍ତ ସହଯୋଗ କରୁଛନ୍ତି। ଯାହା ହେଉ, ସମସ୍ତଙ୍କ ପାଖରେ ବେବି ଫୁଡ୍ ଡିଷ୍ଟ୍ରିବ୍ୟୁସନ ସହ କମିଶନ ଡିଷ୍ଟ୍ରିବ୍ୟୁସନ ସେରେମନି ଏବଂ ବେବି ଫୁଡ୍ ଡିଷ୍ଟ୍ରିବ୍ୟୁସନକୁ ସେମାନେ ଇନାଗୁରେସନ କରିବେ। ସାରା ଓଡ଼ିଶାରେ ଖାଦ୍ୟ ବଣ୍ଟା ହେବ, ଓଡ଼ିଶାର ସମସ୍ତ ପ୍ରତିନିଧିମାନେ କମିଶନ ପାଇବେ। ଯାହା ଓଡ଼ିଶାର ସାଇଟ୍ରଷ୍ଟ ଓଡ଼ିଶାର ସ୍ୱପ୍ନ ଥିଲା, ଯାହା ମୋର ସ୍ୱପ୍ନ ଥିଲା, ଆଜି ତାହା ସାକାର ହେବାକୁ ଯାଉଛି ସେମାନଙ୍କ ଦ୍ୱାରା। ତେଣୁ ସେମାନଙ୍କର ଉପସ୍ଥିତି ନିହାତି ଦରକାର ହେଉଛି। ତେଣୁ ସେମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ସାଇଟ୍ରଷ୍ଟ ଓଡ଼ିଶାର 7 ଜଣିଆ ଟିମ୍ ଆଜି ଦିଲ୍ଲୀ ଯାତ୍ରା କରୁଛି। ଏଥିରେ ମୋର ଅଛନ୍ତି ରାୟଗଡ଼ା, ସୋନପୁର, ଆମର ନୂଆପଡ଼ାର ଡିସି ମାନେ ସମସ୍ତେ ଅଛନ୍ତି ଏବଂ ଢେଙ୍କାନାଳ, ଏଇଭଳି ଭାବରେ କିଛି ଡିସି ମୋ ସାଙ୍ଗରେ ଯାତ୍ରା କରୁଛନ୍ତି। ଯାହା ହେଉ, ଆପଣଙ୍କର ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ସମସ୍ତଙ୍କର ଉଦ୍ଦେଶ୍ୟ, ସମସ୍ତଙ୍କର ଯେଉଁ ସ୍ୱପ୍ନ, ତାହାକୁ ଆମେ ପୂରଣ କରିବାକୁ ଯାଉଥିବାରୁ ଆପଣଙ୍କର ଯେତିକି ସହଯୋଗ, ସ୍ନେହ ଅଛି, ତାହା ଆମ ପାଇଁ ବଳିଷ୍ଠ ପ୍ରୋଜେକ୍ଟ। ତ ଏଥିପାଇଁ ଆମେ ନିହାତି ରୂପେ ସାରା ଓଡ଼ିଶା ପାଇଁ କାମ କରିବାକୁ ସମସ୍ତେ କର୍ମତ ସଂକଳ୍ପବଦ୍ଧ। ଏହାକୁ ନିଶ୍ଚିତ ରୂପେ କରାଯିବ। ମୁଁ ପୁଣି ବାର୍ତ୍ତା ମାଧ୍ୟମରେ ଆପଣଙ୍କ ପାଖକୁ ଆସିବି। ମୁଁ ଦିଲ୍ଲୀ ଯାତ୍ରା ଅବସରରେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଜୟ ସାଇରାମ, ଜୟ ଜଗନ୍ନାଥ।